ବନ୍ଦ ହେବାକୁ ଲାଗିଲାଣି ଗୋରୁଗୋଠ, ଆଉ ଦେଖିବାକୁ ମିଳୁନି ଓଡ଼ାର। ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକରେ ଦିନ ଥିଲା ଲୋକମାନେ ପର୍ବପର୍ବାଣୀରେ ଆବଶ୍ୟକ ହେଉଥିବା କ୍ଷୀର, ଦହି ଓ ଘିଅ ପାଇଁ ଓଣାର ଉପରେ ନିର୍ଭର କରୁଥିଲେ। ବର୍ତ୍ତମାନ ବଜାରରେ ଅପମିଶ୍ରିତ କ୍ଷୀର, ଦହି ଓ ଘିଅ ମିଳୁଥିବା ବେଳେ ଲୋକମାନେ ଓଡ଼ାରରୁ ମୁହଁ ଫେରାଇ ନେଇଛନ୍ତି। ତେଣୁ ଧୀରେ ଧୀରେ ଝରିଗାଁ ବ୍ଲକର ଗାଈଗୋରୁ ସହ ଓଡ଼ାରଗୁଡ଼ିକ, ଯେଉଁଠି କ୍ଷୀର ଜାତୀୟ ଜିନିଷ ଉତ୍ପାଦନ ହୁଏ, ଲୋପ ପାଇବାକୁ ବସିଲାଣି। ସୂଚନା ପ୍ରକାରେ ଝରିଗାଁ ବ୍ଲକର ବିଭିନ୍ନ ଜଙ୍ଗଲ ଭିତରେ କିଛି ଗୋପାଳକଙ୍କ ପାଇଁ ଗାଈମାନଙ୍କୁ ନେଇ ଆଡ଼ର ହେଉଥିଲା। ସେଠାରେ ଶହ ଶହ ଗାଈମାନଙ୍କ ଖାଇବା ପାଇଁ ଘାସ ସହ ଗୋ ଖାଦ୍ୟ ସଂଗ୍ରହ କରି ଦିଆଯାଉଥିଲା। ସେହିପରି ଗାଈମାନଙ୍କ ରହିବା ପାଇଁ ମଧ୍ୟ ଅସ୍ଥାୟୀ ଗୃହ ନିର୍ମାଣ ହେଉଥିଲା। ଆଉ ଯେଉଁ ଲୋକମାନେ ଗାଈଗୁଡ଼ିକର ସେବା ସହ କ୍ଷୀର କାଢ଼ିବା ଦାୟିତ୍ୱ ନେଉଥିଲେ, ସେମାନଙ୍କ ରହିବା ପାଇଁ ମଧ୍ୟ ବ୍ୟବସ୍ଥା ହେଉଥିଲା। ପ୍ରତ୍ୟେକ ଦିନ ଶହ ଶହ ଲିଟର କ୍ଷୀର ଉତ୍ପାଦନ ହେଉଥିଲା। ସେହି କ୍ଷୀର ଲୋକମାନଙ୍କୁ ବିକ୍ରି କରାଯାଉଥିଲା। ସେହିପରି ବଳକା ଥିବା କ୍ଷୀରରୁ ଦହି, ଲହୁଣୀ ଏବଂ ଶୁଦ୍ଧ ଘିଅ ତିଆରି କରି ଲୋକମାନଙ୍କୁ ସଠିକ୍ ମୂଲ୍ୟରେ ବିକ୍ରି କରୁଥିଲେ ଏବଂ ଦୁଇ ପଇସା ଭଲ ରୋଜଗାର କରୁଥିଲେ। ଲୋକମାନେ ମଧ୍ୟ ଭଲ ଓ ଶୁଦ୍ଧ କ୍ଷୀର, ଦହି, ଲହୁଣୀ ଏବଂ ଘିଅ ନେଇ ନିଜେ ବ୍ୟବହାର କରିବା ସହ ପୂଜା ପାଠ ସମୟରେ ବ୍ୟବହାର କରୁଥିଲେ। ସେହିପରି ଚାଷ ପାଇଁ ଗାଈ ଗୋବରରେ ତିଆରି ହୋଇଥିବା ଖତର ମଧ୍ୟ ଚାହିଦା ଅଧିକ ରହିଥିଲା। ବର୍ତ୍ତମାନ ଚାଷୀମାନେ ସଚେତନତା ଅଭାବ ଯୋଗୁଁ ରାସାୟନିକ ସାର ପ୍ରୟୋଗ କରୁଛନ୍ତି। ଫଳରେ ଜମିର ଉର୍ବରତା କମି କମି ଯିବା ସହ ଅମଳ ମଧ୍ୟ କମିଯାଉଛି। ଲୋକମାନେ ମଧ୍ୟ ବଜାରରେ ଉପଲବ୍ଧ ଥିବା ଅପମିଶ୍ରିତ ଦହି, କ୍ଷୀର ଓ ଘିଅ ଉପରେ ଆଗ୍ରହ ପ୍ରକାଶ କରୁଛନ୍ତି। ତେବେ ଧୀରେ ଧୀରେ ଓଡ଼ାରରେ ତିଆରି ହେଉଥିବା କ୍ଷୀର ଜାତୀୟ ଜିନିଷର ଚାହିଦା କମିଯିବା ପରେ ମାଲିକମାନେ ଗାଈ ପାଳନ କରିବା ମଧ୍ୟ ଧୀରେ ଧୀରେ କମାଇ ଦେଉଛନ୍ତି। ଫଳରେ ଝରିଗାଁ ବ୍ଲକରେ ଓଡ଼ାର ସହିତ ଗାଈଗୋରୁ ମଧ୍ୟ ଲୋପ ପାଇବାକୁ ବସିଲାଣି। କେବଳ ଉପାନ୍ତ ଚକଲାପଦର ପଞ୍ଚାୟତର କିଛି ଜଙ୍ଗଲରେ ଓଡ଼ାର ରହିଥିବା ଦେଖିବାକୁ ମିଳିଛି। ଜଙ୍ଗଲ ଭିତରେ ଓଡ଼ାର ରହୁଥିବା ଯୋଗୁଁ ହିଂସ୍ର ଜନ୍ତୁଙ୍କ ଭୟ ରହୁଛି। ବେଳେବେଳେ ଜଙ୍ଗଲୀ ଜନ୍ତୁ ଛୋଟ ଛୋଟ ବାଛୁରୀ ଏବଂ ଛେଳି ମେଣ୍ଢାମାନଙ୍କୁ ଟାଣି ନେଇ ଯାଉଥିବା ଅଭିଯୋଗ ହୋଇଛି। ସେହିପରି ଗାଈ ବାଛୁରୀ ଓ ଛେଳି ମେଣ୍ଢା କୌଣସି କାରଣରୁ ଅସୁସ୍ଥ ହେଲେ କେବଳ ଦେଶୀ ଔଷଧ ଉପରେ ନିର୍ଭର କରୁଥିବା ଜଣାପଡ଼ିଛି। ଏବେ ମଧ୍ୟ କିଛି ଛେଳି ଅସୁସ୍ଥ ଥିବା ଜଣାପଡ଼ିଛି। ପ୍ରଶାସନ ପକ୍ଷରୁ ମାଗଣା ଚିକିତ୍ସା, ଗୋପାଳନ ସହ କ୍ଷୀର ଜାତୀୟ ଜିନିଷର ବିକ୍ରି ପାଇଁ କୌଣସି ପଦକ୍ଷେପ ଗ୍ରହଣ କଲେ ଗାଈଗୋରୁ ଓ ଓଡ଼ାରଗୁଡ଼ିକ ଲୋପ ପାଇବାକୁ ବଞ୍ଚିତ ହେବ ବୋଲି ସାଧାରଣରେ ଆଲୋଚନା ହେଉଛି। ନବରଙ୍ଗପୁର ମିହିର ଶଙ୍କର ପାତ୍ରଙ୍କ ରିପୋର୍ଟ, ଓମ୍ ଟିଭି ଓଡ଼ିଶା।